ହାଏ ଫ୍ରେଣ୍ଡସ୍, ଆଜି ବେଙ୍ଗଲୋର କରମଙ୍ଗଳା ବେଥେନି ଗ୍ରାଉଣ୍ଡରେ କ୍ରିକେଟ ମ୍ୟାଚ୍ ହେବ। ସବୁ ଓଡ଼ିଆ ପିଲା ସେଠି ଖେଳୁଥିବେ, ସବୁ ଡିଷ୍ଟ୍ରିକ୍ଟର ପିଲା। ଆଉ ମୋର ବି ଆଜି ମ୍ୟାଚ୍ ଅଛି। ଆମ କ୍ୟାପ୍ଟେନ୍ ଫୋନ୍ କରିସାରିଲାଣି, ଶାନ୍ତନୁ କୁମାର ପଲାଇ, କି ଜଲ୍ଦି ସକାଳ 7ଟା ବେଳେ ଆସିକି ପହଞ୍ଚ, ମ୍ୟାଚ୍ ଅଛି ଆଜି। ସବୁ ଡିଷ୍ଟ୍ରିକ୍ଟର ପିଲା, ମିନିମମ୍ 50-100 ପିଲା ସେଠି ଓଡ଼ିଆ ପିଲା ଖେଳୁଥିବେ। ସମସ୍ତଙ୍କର ସଣ୍ଡେରେ ଆଜି ଛୁଟି ଥିବ। ଆଉ ମୁଁ ଆଜି ଯାଉଛି, ସବୁ ଡିଷ୍ଟ୍ରିକ୍ଟର ସବୁ ପିଲାଙ୍କୁ ଦେଖେଇବି। ଆପଣ ଯଦି ସେ ପିଲାଙ୍କୁ ଚିହ୍ନିଥିବେ ତ ପ୍ଲିଜ୍ କମେଣ୍ଟ କରିବେ ତଳେ। ଆଉ ସବୁ ଡିଷ୍ଟ୍ରିକ୍ଟର ପିଲା ବି ସେଠି ଥିବେ, ସମସ୍ତଙ୍କ ସହିତ ଆଜି ମିଟ୍ କରିବି, ଦେଖେଇବି। ଆଜି ଭଲ ମ୍ୟାଚ୍ ଅଛି ବି, ତିନିଟା ମ୍ୟାଚ୍ ଅଛି ଖେଳ ପାଇଁ। ଆଉ ବେଥେନି ଗ୍ରାଉଣ୍ଡରେ ଖେଳ ବି ସଣ୍ଡେରେ ବହୁତ ଜୋରଦାର ଖେଳ ଚାଲେ। ଆଉ ମୁଁ ଯାଉଛି, ପ୍ରତି ଷ୍ଟେପ୍ ଷ୍ଟେପ୍ ବାଇ ଦେଖେ। କରମଙ୍ଗଳା ପୋଲିସ ଷ୍ଟେସନ ପାଖରେ ପହଞ୍ଚିଗଲି। ଆଉ ମାତ୍ର କିଛି ଦୂର ଅଛି ଆମ ବେଥେନି ଗ୍ରାଉଣ୍ଡ। ଶାନ୍ତନୁ କୁମାର ପଲାଇ, ଆମ ଯେଉଁ କ୍ୟାପ୍ଟେନ୍, ଫୋନ୍ କରିକି ଖାଲି ଗେରେ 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 ହେଇସାରିଲାଣି। ପିଲାମାନେ ଆସି ପହଞ୍ଚି ସାରିଲେଣି। ଆଉ ମୁଁ ତ ଟିକେ ଲେଟ୍ରେ ଯାଏ, ମୁଁ ବି ଗାଳି ଖାଏ। ଗାଳି ଦେଲେ କ'ଣ ହେବ, ଜଲ୍ଦି ମୁଁ ଯାଇକି ପହଞ୍ଚିବାକୁ ଚେଷ୍ଟା। ଫାଇନାଲି ବେଥେନି ଗ୍ରାଉଣ୍ଡରେ ଆସି ପହଞ୍ଚିଗଲି। ପିଲା ବି ଖେଳ ଷ୍ଟାର୍ଟ କରିଦେଲେଣି। ଆଉ ଆମ ପିଲା କେତେ ଜଣ କ'ଣ ଆସିଛନ୍ତି ମୁଁ ଦେଖାଉଛି। ଆହୁରି ବାକି ପିଲା ବହୁତ ଆସିବେ। ଯେହେତୁ ସଣ୍ଡେ, ସମସ୍ତେ ଖାଇ ପିଇକି ଟିକେ ଶୋଇଥିବେ। ଏ ଗୋଟେ ପିଲା ଲିପୁନ କୁମାର, ଏଇ ଆମର କାମାସ ବାଲିଆରେ ଫାଇନାଲ ନେଇକି ଆସିଥିଲା। ଇଏ ଭଲ କ୍ୟାପ୍ଟେନ୍ ଗୋଟେ, ଭଲ ବ୍ୟାଟ୍ସମ୍ୟାନ୍ ବି ଗୋଟେ। ଆଉ ଏଇ ସିଏ ହେଲା ଶାନ୍ତନୁ କୁମାର ପଲାଇ, ଯିଏକି ସବୁବେଳେ ଗେରେ ଗେରେ ଇଲି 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 ହୁଏ। ଆଉ ନନ୍ଦୁ, ସାଗର, ମୁନା, ଏପଟରୁ ଚନ୍ଦନ, ଜ୍ଞାନ ସବୁ ଆସିସାରିଲେଣି ଗୋଟେ ଟିମ୍ର। ଆଉ ବାକି ଟିମ୍ ଆସିବେ, ଅପେକ୍ଷା କରିଛନ୍ତି। ଆଉ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଏବେ। ଆଉ ଦୁଇଟା ତିନିଟା ଟିମ୍ ଟୋଟାଲ୍ ଖେଳିବେ। ତିନିଟା ଟିମ୍ରୁ ଗୋଟେ ଟିମ୍ର ପିଲା ଆସି ସାରିଲେଣି, ଆଉ ଗୋଟେ ଟିମ୍ର ପିଲା କିଛି ଆସି ସାରିଛନ୍ତି, ଆଉ ବାକି ଟିମ୍ ପିଲା ଆସୁଛନ୍ତି। ତ ସମସ୍ତେ ଆସିଲେ ଖେଳ ଷ୍ଟାର୍ଟ ହେଇଯିବ। ଖେଳ ବି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଏଇ ଆମର ଟସ୍ ପଡ଼ିଲା। ଟସ୍ ପଡ଼ିକି ବ୍ୟାଟିଂ ଆମର ନେଇଛୁ। ବ୍ୟାଟିଂ ହେଲା ପରେ ଆମର ପୂଜା ଟିକେ ଷ୍ଟାର୍ଟ କରିଦେଲୁ। ଆଉ କାହିଁକିନା ବ୍ୟାଟିଂ ଟିକେ ଯିବୁ ମୋ
ପିଲାଟା ତାକୁ ଅଫଷ୍ଟିକ୍ ବାହାରେ ସର୍ଟ କାଛି କାଛି ଦେ, ନହେଲେ ଅଫଷ୍ଟିକ୍ ୟର୍କର ଯଦି ମାରୁଛୁ ଷ୍ଟିକ୍କୁ, ଅଫଷ୍ଟିକ୍ ୟର୍କର ମାର।
ନିତ୍ୟା କ୍ୟାଚ୍ କାହିଁ ଛାଡ଼ିଦେଲୁ?
ଜାଗାରେ ପକେଇବା ଦରକାର।
ଏତେ କଥା କୁହନି। ଆମ ଏଥର ମ୍ୟାଚ୍ ଜିତା ହେଇଛି କେବଳ ଶାନ୍ତନୁ ପାଇଁ।
ରାଇଟ୍।
ଫାଷ୍ଟ ଦି ଓଭର ଘାତକ ଇଏ।
ସାର୍, କ'ଣ କୁହନ୍ତୁ?
ମୁଁ ତତେ ମୁଁ ପ୍ରଥମରୁ କହିଛି ନା, ତୋ ଉପରେ କାମ କରିବ, ତୋ ଉପରେ କାମ କରିବ, ମ୍ୟାଚ୍ ଆମେ ଜିତିବୁ।
ସାର୍, ଆପଣ କିଛି କୁହନ୍ତୁ ନା। ଗେଲେ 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 କହୁନ କ୍ୟାପ୍ଟେନ୍। ଏଇ କାନାଡ଼ା ନୁହେଁ, କର୍ଣ୍ଣାଟକରେ କିନ୍ତୁ ଓଡ଼ିଆ ପିଲା ଅଧିକା ଏଠି ଖେଳୁଛନ୍ତି। ଆଉ ବେଥେନି ଗ୍ରାଉଣ୍ଡ ଭଲ ବି ଗ୍ରାଉଣ୍ଡ, ପୋଲିସ ଷ୍ଟେସନ ପାଖର, ଝଗଡ଼ା ଝାଣ୍ଟି ନାହିଁ। ଆଉ ଜିତୁ ଆମର ସେପଟର ଷ୍ଟାର। ଆଉ କ'ଣ ଆପଣ କିଛି କୁହନ୍ତୁ ଜିତୁ।
କଣ କହିବା ଆଉ ଭାଇ, ଦିଟା ମ୍ୟାଚ୍ କଣ ହେଲା? ଜିତିଲ ନା ହାରିଲ?
ଜିତିଗଲୁ।
ଦିଟା ମ୍ୟାଚ୍ ଆମ କତିରୁ ହାରିଲ।
ପ୍ରଥମ ମ୍ୟାଚ୍ 12ଟା 14ଟା ଡଟ୍ କଲା ଶାନ୍ତନୁ। ଯଦି 14ଟି ରନ୍ କରିଥାନ୍ତା, ଗୋଟେ ବାଉଣ୍ଡ୍ରି କରିଥାନ୍ତା। ଆଉ ତ ଆପଣ ଟିକେ କୁହନ୍ତୁ।
କଣ କହିବି ଆଉ? ଶାନ୍ତନୁ ମ୍ୟାଚ୍ ହରେଇଦେଲା ଫାଷ୍ଟ ମ୍ୟାଚ୍।
ଗେଲେ ଗେଲେ ସାର୍, କ୍ୟାପ୍ଟେନ୍ ସାର୍, ଆପଣ ଏ ମ୍ୟାଚ୍ଟା କେମିତି କ'ଣ ଭଲ ହେଲା? ଆଉ ତମ ଷ୍ଟାର ମାନେ କେହି ସବୁ ଆସିଲେ? ଟସ୍ ଜିତିକି ଟସ୍ ଜିତିକି ବ୍ୟାଟିଂ କରିବା।
ହେଲା ମୁନା।
ଷ୍ଟାର ବ୍ୟାଟ୍ସମ୍ୟାନ୍ ଆସିଲା ମାଡ଼ିବ। ଆଉ ଭାଇର ହସ ଲକ୍ଷେ ଟଙ୍କା। ଆଉ ଦେଖିବା, ସେଠି ନୂଆ ଟିମ୍ ଗୋଟେ ଆସି ସାରିଲାଣି, କାହିଁକିନା ତିନିଟା ଟିମ୍ ତ ଖେଳ ହେଉଛି। ଏଠି କ୍ୟାପ୍ଟେନ୍ କିଏ? ଓ ସୁଶାନ୍ତ କୁମାର ରାଉତ, କଥା ବେଶୀ କାମ କମ୍। ଆଉ ଏଠି ମଣ୍ଟୁ ଭାଇ, ବବଲୁ, ହରି, ଆଉ ଏପଟର ସମୁ ଭାଇ, ଆଉ ନାଳୁ, ଆଉ ନନ୍ଦୁ। ଯାହା ହଉ, ୟାଙ୍କ ଟିମ୍ର ସମସ୍ତେ ଆସିସାରିଲାଣି। ୟାଙ୍କର ବ୍ୟାଟିଂ ପଡ଼ିଛି। ଆମ ଟିମ୍ ଜିତିକି ରହିଛି। ୟାଙ୍କ ଟିମ୍ ସହିତ ଆଉ ଗୋଟେ ଟିମ୍ ଖେଳିବ। ଏମାନଙ୍କ ଭିତରୁ ଯିଏ ଜିତିବ ପୁଣି ଆମ ସହିତ ଖେଳିବ। ଆଉ ଦେଖାଯାଉ ଖେଳଟା କ'ଣ ହେଉଛି, କିଏ ଜିତୁଛି, ଆଉ ମୁଁ ବି ସେଇଟା ଦେଖେଇବି। ସୁଶାନ୍ତ ଭାଇ, ଆଜି ମ୍ୟାଚ୍ ଜିତିବ ତ? ଖାଲି ତ ହସ, ଆଉ ତମ ହସ ଲକ୍ଷେ ଟଙ୍କା। ଆଉ ଦେଖାଯାଉ ଆଜି ମ୍ୟାଚ୍ଟା କେମିତି କ'ଣ ହେଉଛି। ଏପଟରେ ବ୍ୟାଟିଂ କରିବା ପାଇଁ ପିଲା ରେଡ଼ି ହେଇସାରିଲାଣି। ଏଠି କିଏ? ସାଗର। ସାଗର ସହିତ ଆଉ ଭାଇର ତ ଲକ୍ଷେ ଟଙ୍କା ହସ। ଇଏ ଜିତିଗଲା ଷ୍ଟାର ବ୍ୟାଟ୍ସମ୍ୟାନ୍ ଜିତୁ। ଆଉ ଆଜି ତ ଭାଇ ତ ସିଏ ଭଲ ଖେଳିବ। ଆଉ ଏ ତ ସାଗର, ଏଙ୍କ ଟିମ୍ ତ ଭଲ ଖେଳୁଛି। ଆଉ ଦେଖାଯାଉ ଏବେ ବ୍ୟାଟିଂ। ଏଠି କ'ଣ ଚାଲିଛି ଗୋଟେ? ଏଠି କ'ଣ ପୂଜା ପାଠ ଚାଲିଛି ନା କ'ଣ? କାଲି ଖାଇବା ପିଇବା କ'ଣ ହେଇଥିଲା ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି ନା ଗୋଟେ ସିରିୟସ୍ କିଛି ଟପିକ୍ ଚାଲିଛି କି ଟିମ୍କି ହରେଇକି ଅପୋଜିଟ୍ ଟିମ୍ ମାନେ ଆଗକୁ ଯିବେ ବୋଲି? ସୁଶାନ୍ତ ଭାଇ, ପୁଣି ତମ ହସ। ଯାହା ହଉ, ଆଜି କ୍ୟାପ୍ଟେନ୍ ପାରି ପାଳନ କରିଛନ୍ତି ସୁଶାନ୍ତ ବାବୁ। ଆଉ ଏଠି ଆକାଶ, ଆକାଶ ଆମର ଗୋଟେ ବଲର, ଯିଏକି ଫାଷ୍ଟ ବୋଲିଂ କରନ୍ତି।
ଆଉ ଟିକେ ମଝିରେ ମଝିରେ ସଫଲ ବି ଖାଇଦିଅନ୍ତି। ଦେଖାଯାଉ ମ୍ୟାଚ୍ର ବ୍ୟାଟିଂଟା କ'ଣ ହେବ, ମୁଁ ଜଣେଇବି ଆପଣଙ୍କୁ। ଦେଖିବା ଆଟାକ୍ ଇଲେଭେନ୍ର ସର୍ବେଶ୍ୱର ନାଗ ଏଇ ପ୍ରଥମ ବଲ୍ ଘୁରେଇ ଦେଇଥିଲେ, କିନ୍ତୁ ବ୍ୟାଟ୍ର ବଲ୍ ସଂଯୋଗ ହେଇନଥିଲା। ସେକେଣ୍ଡ ବଲ୍ ଏଇ ମାଇଲେ, ଏଇଟା ଚୌକା କି ଛକା ଜଣାପଡ଼ୁନି, ଛକା। ଯାହା ହଉ, ସେ ଗାଁରେ ଖେଳି ଖେଳି ଆସିଛନ୍ତି। ଏଇ ଥାର୍ଡ଼ ବଲ୍ ଏଇଠି ବ୍ୟାଟ୍ ଘୁରେଇ ଦେଇଥିଲେ ଏଇଠି, କିନ୍ତୁ ସିଙ୍ଗଲ ହେଇଗଲା। କିନ୍ତୁ ଛକାର ଆଶା ନେଇ ପୁଣି ନେକ୍ସଟ ବଲ୍ ଆସୁଛନ୍ତି। ଏଇଠି ବେଜା ଏଇ ମାରିଥିଲେ, କିନ୍ତୁ ଏଇଠି ପୁଣି ଆଉ ଥରେ ସିଙ୍ଗଲ ହେଇଗଲା। କିନ୍ତୁ ତାଙ୍କ ବଲ୍ ବାର ବାର ସିଙ୍ଗଲ ହେଉଛି, ଗୋଟିଏ ଛକା ମାରିଦେଇକି। ଆଉ ସେ ତ କ୍ରସ୍। ବିବେକ ଭାଇ ତାଙ୍କ ବ୍ୟାଟିଂ ଦେଖି ହସୁଛନ୍ତି, କାହିଁକି ନା ସେ ଛକା ମାରିଲା ପରେ ଖାଲି ବଲ୍ ଡଟ୍ ହେଉଛି। ଏଇ ପୁଣି ଘୁରେଇ ମାରିଥିଲେ, ପୁଣି ମାରି ଘୁରେଇ ବଲଟା କ'ଣ ହେଲା? ହଁ, ଏଟା ସିଙ୍ଗଲ ଆକାର 2 ରନ୍। ହଁ, ଏ ପଡ଼ିଗଲା, ସର୍ବେଶ୍ୱର ପଡ଼ିଗଲା, ଟିକେ ଦେଖିକି ଦୌଡ଼ୁ। ହଁ, ଏଇ ବଲ୍ଟା ସିଙ୍ଗଲ ଆକାରର 2 ରନ୍ ହେଇଗଲା। କିନ୍ତୁ ସର୍ବେଶ୍ୱର ଖାଲି ବାର ବାର ସେ ଏଇଠି ସର୍ବେଶ୍ୱର ଏଇ ବଲ୍ ପଡ଼ିଲା, କିନ୍ତୁ ବାଜିଲାନି। ସେ ତ ଖାଲି ବଡ଼ ଛକା ଆଶା ରହୁଛନ୍ତି, କରିବେ କ'ଣ ଏଇ ବଲ୍ଟାକୁ? ହଁ, ଏଇ ବଲ୍ଟା ଘୁରେଇ ମାରି ଦେଇଥିଲେ। ହଁ, ଏଇଟା ଗୋଟେ ବଡ଼ ଛକା ଅଛି, ସେ ତ ହାର୍ଡ଼ ହିଟର। ମୁଁ ଯାଉଛି, ଆଉ ଏତିକିରେ ଥାଉ, କାହିଁକିନା ମୋର ଟିକେ କାମ ଆସିଲାଣି। ଆଉ ଭାଇମାନେ ସମସ୍ତେ ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଘଣ୍ଟିଟାକୁ ଭଲସେ ଦବେଇକି ବାଡ଼େଇକି ଇଏ କରିଦେବେ। ନେକ୍ସଟ ଭିଡ଼ିଓ ବି ୟାପରେ ଆଣିବି। ଆଉ ମୁଁ ଏବେ ରହିଲି, ବାଏ ବାଏ। ଆଉ ଏଠି କିଏ ବିବେକ ଭାଇ, ସେତିକି ହସ ତ ହସ ଲକ୍ଷେ ଟଙ୍କା। ମୁଁ ରହୁଛି, ବାଏ ବାଏ।